ସବୁ ଚାଲିଗଲେ।
ଏଇଠି ଅଛି, ଆମେ ନେଇ ଆସିବୁ।
କାଇଁ ତ ଖାଅ କି ମୁଁ କଣ।
ଗୁଡ୍ ମର୍ଣ୍ଣିଂ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ତ ଏଇଠି ଦେଖନ୍ତୁ, ପୁରା ସକାଳ ସକାଳ ହେଇଯାଇଛି। ଆମେ ଭଜା କରିବା କ'ଣ ନେଇଛୁ। ତ 3:30 ବାଜିଛି, ଆପଣମାନେ ଟାଇମ୍ ବି ଦେଖିଦେବେ ଆପଣମାନଙ୍କୁ। ତ ଏଠି ଆମର ହେଇଯାଇଛି ପୋଡ଼ ପିଠା ବି, କାରଣ ପୋଡ଼ ପିଠା ଆମର ଯିବ ଇଏ ପାଇଁ। ଦେଖନ୍ତୁ, ଏଠି 3:30 ହେଇଛି। ତ ବାପା ବୋଉ ଆକ୍ଚୁଆଲି ରେଡ଼ି ହେଇଗଲେଣି, ଯିବେ ବାହାରକୁ। ତ ମୋର ପିଇସି ମାନେ ବି ଆସିଥିଲେ। ତ ଏଠି ସବୁ ଜିନିଷ ଦେଖନ୍ତୁ, ପୁରା ଲଗେଜ ପ୍ୟାକ୍, ଆଉ ଗୋଟେ ଲଗେଜ ଏପଟେ ଅଛି। ଏଠି ଟାଇମ୍ ବି ଦେଖନ୍ତୁ, ପୁରା ମାନେ ରାତି, ସକାଳ ବି ହେଇନି ଆକ୍ଚୁଆଲି କହିବାକୁ ଗଲେ। ଆଣ୍ଡ ଏଇ ଯୋଉ ପୋଡ଼ପିଠା ନା ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ କାହା ପାଟିରେ ଲୋଭ ଲାଗିଲାଣି ମୋତେ କହିବେ, କାରଣ ମୁଁ ଏତେ ଦିନ ପରେ ପୋଡ଼ପିଠା ଆମ ଘରେ। ଏଇ ଯୋଉ ସେ ଯେହେତୁ ଟ୍ରେନ୍ ଜର୍ଣ୍ଣି କରିବେ, ଯେହେତୁ ସେ ଯାଉଛନ୍ତି ଦେଓଗଡ଼, ଯୋଉଟାକି ଆଶ୍ରମ, ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ, ସେଥିପାଇଁ ଯାଇଛନ୍ତି। ଆଣ୍ଡ ଏଇଠି ଦେଖନ୍ତୁ, ବୋଉର, ନାନୀଙ୍କର, ମୋ ଦି ପିଇସି ସବୁ ବାହାରିଗଲେଣି। ତ ଏବେ ଯିବେ ସବୁ। ମୁଁ ମାନେ ଯିବେ, ମୁଁ ଖାଲି ଜଷ୍ଟ ଯାଇକି ଏଠି ଛାଡ଼ି ଦେଇକି ଆସିବି ତାଙ୍କ ଆଗ, ମାନେ ଘର ଆଗରେ ହିଁ ଛାଡ଼ି ଦେଇକି ଆସିବି। ସେମାନେ କାରରେ ଯିବେ, ହଜବେଣ୍ଡ ନେଇକି ଯିବେ ଛାଡ଼ିବା ପାଇଁ। ତ ଏବେ ପାଇଁ 4-5 ଦିନର ଡ୍ୟୁଟି ହେଉଛି ମୋର।
ସବୁ ଚାଲିଗଲେ ବୁଲିବାକୁ।
ତ ଦେଖନ୍ତୁ ଆଗକୁ କେମିତି କ'ଣ ହଉଛି।
ଆଣ୍ଡ ଏବେ ଟାଇମ୍ ହେଇଛି 5ଟା।
ହାଇ, ହ୍ୟାଲୋ, ନମସ୍ତେ। ଭଲ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ମୁଁ ଟିକେ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ସୋ ଗାଇସ୍, ଦେଖିଲେ ମୁଁ ଟିକେ ଜଷ୍ଟ ହାଲକା ରେକର୍ଡ଼ିଂ କରିଦେଇଥିଲି, ଯେହେତୁ 3:30 ବେଳକୁ, 3:30 ରାତିରେ, ଆକ୍ଚୁଆଲି 3ଟା ବେଳକୁ ଉଠିଲୁଣି। ଉଠିକି ରୋଷେଇ ଫୋଷେଇ ସବୁ ଷ୍ଟାର୍ଟ। ରହ, ହଁ ୟୋସାନ। ହଁ, ତ ଆକ୍ଚୁଆଲି ରୋଷେଇ କରିବା ହେଲା କ'ଣ, ମୋ ବାପା ଘରେ ଯାଇଛନ୍ତି ବିହାର, ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ ପାଖକୁ, ମାନେ ଦେଓଗଡ଼। ତ ସେଥିପାଇଁ ମାନେ ଆମେ ଟୋଟାଲି ସକାଳ ମୋ ପିଇସି ମାନେ ଆସିଥିଲେ, ଦି ପିଇସି ଦେଖିଲେ ଆପଣମାନେ ଦେଖିଲେ, ଦି ପିଇସି ମୋର ଆସିଥିଲେ, ଦି ପିଇସି, ମୋ ବାପା ବୋଉ ପ୍ଲସ୍ ମୋର ଆଉ ଜଣେ ବି ପିଇସି, ତିନିଟା ପିଇସି, ଆଉ ବାପା ବୋଉ ପାଞ୍ଚ ଜଣ, ଏମାନେ ପାଞ୍ଚ ଜଣ, ଆଉ ତାଙ୍କ ଅଫିସ ଷ୍ଟାଫର ଜଣେ ଦି ଜଣ, ମାନେ ବାପାଙ୍କ ଅଫିସ ଷ୍ଟାଫ। ତ ସିଏ ସମସ୍ତେ ମିଶିକି ଗଲେ ଦେଓଗଡ଼। ତ ଆଜି ଦିନ ସାରା ଦେଖିବେ ହବିଶିଆଳି ମାନେ କେମିତି କ'ଣ କରୁଛନ୍ତି ଦିନ ସାରା। ତ ଏଇ ବ୍ଲଗଟା ରହିବ ଆପଣମାନଙ୍କୁ, ହବିଶିଆଳି ମାନେ କେମିତି କ'ଣ ଦିନ ସାରା କରୁଛନ୍ତି, ମାନେ ବହି ପଢା ଦେଖିବେ ଆପଣମାନେ, ଚଉରା ପୂଜା ଦେଖିବେ, ଯୋଉଟା କି ମୁଁ ମାନେ ଲାଷ୍ଟ ଆଉ ଗୋଟେ ପୁରୁଣା ଚ୍ୟାନେଲରେ ମୁଁ ବହୁତ ଛାଡ଼େ। I miss you, I love you. ତ ବହୁତ ଛାଡ଼େ, ଏ ବର୍ଷ ଏଥର ତ ଛାଡ଼ୁନି, କାରଣ କେହି ତ ଦେଖୁନାହାନ୍ତି, ସେଥିପାଇଁ ରାଗି ଯାଇଛି ଟିକେ। ଆପଣମାନେ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଏଇ ନୂଆ ଚ୍ୟାନେଲଟାକୁ ବି ଗ୍ରୋ କରାନ୍ତୁ। Excuse me. ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ପୂଜା ହେଲାଣି। ଅଲରେଡ଼ି 7:30 ଦେଖି 7:30 ହେଇଗଲାଣି। ତ ଚାଲନ୍ତୁ ଯିବା ଦେଖିବା। ଆଣ୍ଡ ଆଜି ବି ମୋ ଯଦି ହବ ଖୁଡ଼ିଙ୍କ ଘରକୁ ଯିବି, କାରଣ ଅଭଡ଼ା ଯୋଉ ଆମ ଘରେ ଆସେ, ଖୁଡ଼ିଙ୍କ ଘର ପାଇଁ ବି ଯିବ। ତ ଯଦି ଗଲି ତ ରେକର୍ଡ଼ିଂ କରିବି ନା, ମୁଁ ସେଥିରେ ତ ରେକର୍ଡ଼ିଂ ହିଁ କରିପାରିବିନି, କାରଣ ମୁଁ ଯାଇକି ଦେଇ ଦେଇକି ପଳେଇ ଆସିବି। ତ ଇଏ ବସି I love you କହିଦେଲୁ, ହାଇ ଗାଇଜ୍। ଏଇଟା ଉଠା, କହ ହାଇ ଗାଇଜ୍।
Hi guys. କଣ ଭଲ ଅଛ?
ଆଉଥରେ କଣ ଭଲ ଅଛି?
ଭଲ ଅଛ?
ତ ଏମିତି କିଛିଟା ରହିବ ଦିନ ସାରା। ତ ଚାଲନ୍ତୁ ଯିବା ଦେଖିବା। And ଏବେ ଯେହେତୁ ବାପା ବୋଉ ଦି ଜଣଙ୍କ ପଳଉଛନ୍ତି, ସେଥିପାଇଁ ମୁଁ 3-4 ଦିନ ପୁରାପୁରି ଛୁଟି ନେଇଛି। 4 ଦିନ ତ ସେମାନେ ଯାଉଛନ୍ତି, 31 ତାରିଖ ଦିନ ସକାଳେ ପହଞ୍ଚିବେ, ବଟ୍ ସିଓର ନାହିଁ କି ଟ୍ରେନ୍ ଉପରେ ଡିପେଣ୍ଡ କରେ କି ସକାଳୁ ଆସିବେ କି ଲେଟ୍ ହବ। ତ ସେଦିନଟା ବି ମୁଁ ସାର୍ଙ୍କୁ କହିକି ଆସିଛି, ସାର୍ ଏମିତି ସକାଳ ଟାଇମ୍ରେ ଏମିତି ଟ୍ରେନ୍ ଅଛି, ଯଦି ଲେଟ୍ ହେଲା ମୁଁ ଆଉ କେମିତି ଯିବି, ମୋତେ ଏଠି ରୋଷେଇ ଫୋଷେଇ କରିବାର ଅଛି। ହଁ, ଏଇଟା ସାର୍।
ତ ଏମିତି କିଛି ଛୁଟି ନେଇଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ଦିନସାରା ବ୍ଲଗ୍।
ସେଇଠି ଦେଖନ୍ତୁ, ଆମର ସକାଳୁ ସକାଳୁ ଚଉରା ପୂଜା ଷ୍ଟାର୍ଟ ହେଇଗଲା। ତ ଆଈ ଯାଇକି ମୁର୍ଜ ପକେଇକି ବଢ଼ିଆ କିନା ମୁର୍ଜ ପକେଇ ଦେଇଛନ୍ତି, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେହେତୁ ଛୋଟ ଜାଗା, ତ ସେଇ ହିସାବରେ ସେ ତାଙ୍କର କରିଛନ୍ତି। ଆଉ ମୁଁ ତ ସବୁ ବର୍ଷ ପକାଏ ଯୋଉ ପଞ୍ଚୁକ ବେଳେ, ବଟ୍ ଏଇ ବର୍ଷ ତ ପକେଇ ହବନି, କାରଣ ଆପଣମାନେ ଦେଖୁଛନ୍ତି ସ୍ପେସ୍ ବହୁତ କମ୍, ତ ପକେଇ ହବନି। ଆଣ୍ଡ ଏଠି ଓସ୍ତ ଗଛ, ତା ସହିତ ଅଛି ଅଁଳା ଗଛ, ଏମାନଙ୍କର ବି ପୂଜା ହୁଏ। ଆଣ୍ଡ ଏଇଠି ଦେଖନ୍ତୁ ଇଏ କରୁଛନ୍ତି। ତ ଆଈ ଏଇଠି ଆମର ହୁଳହୁଳି ପକେଇବେ, କାରଣ ହବ ପୂଜା ତାଙ୍କର ଷ୍ଟାର୍ଟ ହବ। ତ ଆପଣମାନେ ଏଇଥର ଦେଖନ୍ତୁ କେମିତି କଣ ସେମାନେ କରୁଛନ୍ତି ଚଉରା ପୂଜା।
ଦେଖିକି ଯାଉଛି। ଏଇଟା ପୂଜା ସରିଛି।
ତୋର ପ୍ରଣାମ ମୋର ଜଳ ସମୁଦ୍ରରେ ବୃହଦାର ଦୁଇ କମଳା ଧନ ଦେଇ ତୋ କାଡୋଳା ସରସ୍ୱତୀ ଆଗାକାରୀ ଅସୁନ୍ଦର ନୀରଜେ ମୁଁ କରି ନୀର ଭିତରେ ରହିଛି ମୋର ମନ ଯାୟ ବିଷୟରେ ଅଛି। ମୋର ଶୋଭା ଦିନ କେବଳ ନାମ ତୋର ନୁହଁ ନିଚଳ ରଣ ତଳେ କୋଟି କଳ୍ପ ଯୁଗ ସ୍ଥାବିଳ ଦେଖ ମାର୍କଣ୍ଡ ଋଷି ସେ ବିନା ପ୍ରଳୟ ରଚିଲେ ତୋର ଗର୍ଭରେ ବସି।
ସୋ ଗାଇସ୍, ଏଇଠି ଦେଖନ୍ତୁ, ସେମାନଙ୍କର ବହି ପଢ଼ା ସରିଗଲା, ଠାକୁର ପୂଜା ବି ସରିଗଲା। ତ ଏଠି ଆସିକି ବସିକି ଜୟ ଜଗନ୍ନାଥ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆଈଙ୍କର, ମାର ଆଉ ପୁଅର। ତ ଏଇଠି ମୁଁ ଚାହା ବି କରିକି ଦେଇ ଦେଇଥିଲି, କିନ୍ତୁ ମୁଁ ଆଉ ରେକର୍ଡ଼ିଂ କରିନି। ତ ସେମାନେ ଆସିକି ଟିକେ ହାଲକା ଚାହା ପିଇକି ଚୁଡ଼ା ଭଜା ଏମିତି କ'ଣ ସବୁ ଖାଇ ପିଇକି ବସିଛନ୍ତି। ମା ତ ମୋର ଯେହେତୁ କରୁନାହାନ୍ତି, ତ ସେଥିପାଇଁ ମା ମାନେ ଇଏ କରୁଛନ୍ତି। ତ ମୁଁ ଏଇଠି ଖରାବେଳ ତାପରେ ହେଇଗଲା, ଆଉ ଦିନସାରା ମୁଁ ତାଙ୍କୁ ଦେଖେଇନି। ତ ପଳେଇ ଆସିଥିଲି ଜଗନ୍ନାଥ ମନ୍ଦିର, ସେଠୁ ନେବା ପାଇଁ ପାର୍ସଲ। ତ ଏଇଠି ସାଙ୍ଗେ ସାଙ୍ଗେ ନେଇକି ଗଲି, ମୁଁ ପାର୍ସଲ ନେଇଗଲି ଆଈ ପାଇଁ, ଯେଉଁ ଆଈଙ୍କ ପାଇଁ, ମାଆଙ୍କ ପାଇଁ, ଆଉ ହଁ, ମୋ ଖୁଡ଼ିଙ୍କ ପାଇଁ ବି ଯାଇଥିଲା। ତ ଦେଖନ୍ତୁ ଆଗକୁ କ'ଣ ହଉଛି।
ବର୍ଷା ଉଠିଲାଣି।
ସୋ ଗାଇସ୍, ମୁଁ ତାଙ୍କ ଘରେ ଟିକେ ଅବଢ଼ା ଦେଇକି ଟିକେ ପଳେଇ ଆସିଲି ଆମ ଘର ଭିତରକୁ। ତ ଏଇଠି ଦେଖନ୍ତୁ, ଅନ୍ନ ଦେଇଛନ୍ତି, ଡାଲି ଦେଇଛନ୍ତି, ଦି ପ୍ରକାର ତରକାରୀ, ଯୋଉଟାକି ଶାଗ ମୁଗକୁ ମିକ୍ସ ତରକାରୀ, ଖଟା, ଆମ୍ବୁଲ ରାଇ ଯୋଉଟା, ଆଉ କ୍ଷୀରି। ଏତିକି ତାଙ୍କର ମାନେ ସବୁବେଳେ ଦିଅନ୍ତି। ତ ପଇସା ଉପରକୁ ନେଇକି ଡିପେଣ୍ଡ କରେ କେମିତି କ'ଣ ଅଛି। ତ ପ୍ରାୟତଃ ରେଗୁଲାର ବେସିସ୍ରେ ଏଇଗୁଡ଼ା ହିଁ ଆସେ। ତ ଏମାନେ ସବୁ ଏଇଠି ବସିଛନ୍ତି ଖାଇଦେବା ପାଇଁ। ତ ବସିକି ଖାଉଛନ୍ତି। ଖାଇସାରିଲା ପରେ ଯାଇକି ମୁଁ ମୋର ଖାଇବି। ତାଙ୍କୁ ଆଗେ ଖୁଆଇ ମାନେ ଦେଇ ସାରିଲା ପରେ ମୁଁ ଖାଇବି। ତ ଆକ୍ଚୁଆଲି ମୋର ନା ଖ୍ୟାଲ ନାହିଁ, ମୋର ମାଇଣ୍ଡରେ ପଶିଥିଲା ହଁ ଗୁଟଲୁ ଘରେ ଦିଆହବ, ମାନେ ଖୁଡ଼ିଙ୍କ ଘରେ। ତ ମୁଁ ଟୋଟାଲି ମାନେ ମୋ ମାଇଣ୍ଡରୁ ହିଁ ସ୍କିପ୍ ହେଇଯାଇଛି କି ଆହୁରି ବଳିବ। ତ ମୋ ମାଇଣ୍ଡରେ ଅଛି ହଁ ତାଙ୍କ ଘରେ ତ ଦିଆହବ। ତ ମୁଁ ମାନେ ସତ କଥା ମାଇଣ୍ଡରୁ ହିଁ ସ୍କିପ୍ ହେଇଯାଇଛି। ତ ସେଥିପାଇଁ ମୁଁ ଟିକେ ବିରିୟାନୀ ବି ନେଇ ଆସିଥିଲି, ମାନେ ଭେଜ୍ ରେଷ୍ଟୁରାଣ୍ଟରୁ ହିଁ ଆଣିଛି। ଆଗକୁ ଦେଖ,
ଭେଜ୍ ମୁଁ ଟିକେ ନେଇ ଆସିଛି ଆଜି ବିରିୟାନୀ। ତ ଭେଜ୍ ବିରିୟାନୀ ନେଇକି ଆସିଛି ଯେହେତୁ ଆଜି ସୋମବାର। ଆଣ୍ଡ ଏଇଟା ମୁଁ ଭେଜ୍ ରେଷ୍ଟୁରାଣ୍ଟରେ ଅଛି। ମୁଁ ନନଭେଜ୍ ଆଉ ଭେଜ୍ ଗୋଟେ ମିକ୍ସ ହୁଏ ସେମିତି ଜାଗାରୁ ଆଣିନି, ମୁଁ ପିଓର ଭେଜ୍ ରେଷ୍ଟୁରାଣ୍ଟ। ହଁ, ଏଠି ସାନ। ତ ଏଇଟା ମୁଁ ପିଓର ଭେଜ୍ ରେଷ୍ଟୁରାଣ୍ଟ ଆଣିଛି ଯେହେତୁ କାର୍ତ୍ତିକ ମାସ ଆଣ୍ଡ ସୋମବାର, ମେନଲି ସୋମବାର। ମୁଁ ସୋମବାର ପାଇଁ ହିଁ ଆଣିଛି, ନହେଲେ ତ କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଉଛି ଭାଇ, ସିଧା କଥା ମୁଁ ଖାଉଛି, ଲୁଚେଇକି କ'ଣଟା କରିବି? ତ ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟରୁ ଆଣିଛି। ତ ଭେଜ୍ ବିରିୟାନୀ କହିଥିଲି, ମାନେ ଜାଣିନି ଏଇଟା କେମିତି କ'ଣ ଲାଗିବ। ପନିର ଫନିର ଅଛି, ଭଲ ଅଛି, ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ତା ସହିତ ରାଇତା।
ଗାଇସ୍, ମୁଁ ବି ଜାଣିନି ଏଇଟା କେମିତି କ'ଣ ଲାଗିବ, କାରଣ ମୁଁ ଗୋଟେ ଜାଗାରୁ ନୂଆ ଜାଗାରୁ ଆଣିଛି।
ଭଲ ଅଛି, ବହୁତ ଭଲ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଯାଉଛି ଖାଇନେବି। ଆଣ୍ଡ ଏଇଠି ମୁଁ କୁନି ନମ ନମ କରିଦଉନା। ଜୟ ଜଗନ୍ନାଥ। ଆଉ କଣ thank you. ଆଉ କହିଦେ ଟାଟା, bye bye.
Bye bye.
Tata.
Bye bye.
I miss you.
I miss you.
I love you.
I love you.
ଯାଉଛି ତାକୁ ଟିକେ ହାଲକା ଖୁଆଇଦେବି, ମୁଁ ବି ଖାଇଦେଇକି ଶୋଇପଡ଼ିବି, କାରଣ ଆପଣ ଦେଖିଲେ ସେତେ ଅବଢ଼ା ହରିକା ଖାଇଦେଲେ ମା ହେରିକା। ତ ଆଜି ଦିନ ଯାକର ପୁରାପୁରି ହବିଷ କେମିତି, ହବିଶିଆଳି ମାନେ ଦିନ ଯାକ କେମିତି କ'ଣ କରୁଛନ୍ତି, ତାରି ଉପରେ ଭିଡ଼ିଓ ଅଛି ସ୍ପେସିଆଲି। ତ କେମିତି କ'ଣ ଲାଗୁଛି ମୋତେ ନିହାତି, ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ତ ଚାଲ ଖାଇବା, ଭୋକ କଲାଣି।
ସୋ ଗାଇଜ୍, ଏଇଠି ଆମେ ଶୋଇକି ପୁରା ଇଭିନିଂ ହେଇଗଲାଣି, ଶୋଇକି ମାନେ ଉଠି ସାରିଲୁଣି, ଇଭିନିଂ ହେଇଗଲାଣି। ଆଣ୍ଡ ମୋର ଏଇଠି କାକୁ ପଳେଇ ଆସିଥିଲେ, ମାନେ କକା ହେବେ ମୋର, ମୋ ବାପାଙ୍କର ଭାଇ, ମୋ ମାଆର ପୁତୁରା, ମୋ ଜେଜେମାର ପୁତୁରା, ମାନେ ତାଙ୍କ ଭାଇଙ୍କର ପୁଅ ସେ। ତ ସିଏ ଆସିଥିଲେ, ତ ମୁଁ ଟିକେ ହାଲକା ଛଣାଛୁଣି ବି ଟିକେ ନେଇ ଆସିଥିଲି। ଆଣ୍ଡ ଏଇଠି ଚାହା ବି ଟିକେ ବନେଇଥିଲି, କାରଣ କାକା ଯେହେତୁ ଆସିଛନ୍ତି ତ ତାଙ୍କ ପାଇଁ ଚାହା ପ୍ଲସ୍ ଛଣାଛୁଣି। ଆକ୍ଚୁଆଲି ମୋ ପୁଅ କହିଲା ଖାଇବ ବୋଲି ବରା ଟିକେ, ତ ସେଥିପାଇଁ ନେଇକି ପଳେଇ ଆସିଥିଲି। ଏକାଥରେ ବି ଦୁଇ ଜଣଙ୍କ ପାଇଁ ହେଇଗଲା, ତ ସେଇ ହିସାବରେ ମୁଁ ଜଷ୍ଟ ନେଇ ଆସିଥିଲି ତାଙ୍କ ପାଇଁ ଛଣାଛୁଣି। ଆଉ ଏପଟେ ଇଏ କରିନେଲି, କାରଣ ଯେହେତୁ ବାପା ଘରିକା ନାହାନ୍ତି, ତ ବାପା ବୋଉ ନାହାନ୍ତି, ତ ସେଥିପାଇଁ ଅବଭିୟସଲି ମୋତେ ହିଁ ସବୁ ଦେଖିବାକୁ ପଡ଼ିବ। ଏଇଟା ତ କିଛି କଥା ବି ନୁହଁ। ତ ଏଇଠି ଦେଖନ୍ତୁ, ରୋଷେଇ ମାନେ ଚାହା କରିସାରିଲେଣି। ଚାହା ସେ ଯୋଉ ଆଈ ଯୋଉ କକା ଆସିଲେ ନେଇକି ଆସୁଛନ୍ତି ଛେନାପୋଡ଼, ସେଉ, କମଳା, ସେଠି ବଡ଼ ବଡ଼ କଦଳୀ, ସେଠି କଦଳୀ। ସେ ତାଙ୍କର ପଳେଇଲାଣି। ପୁଅକୁ ଟିକେ ଖାଲି ଜଷ୍ଟ ଟିକେ କାଢି ଦେଇଛି, ଖାଇବେନି। ମାନେ ଜଣ ସେଠି ବସି ଦେଖୁଛନ୍ତି ତାଙ୍କର ଇଏ ଟିଭି ଚଲେଇଛନ୍ତି। ଇଏ ସେଠି ଟୁକୁ ଟୁକୁ ହଉଛି, ଖୋଜୁଛି ତାର ବୋଉ କୁଆଡେ ଗଲା। ସୋ ଗାଇସ୍, ଦିନ ସାରା ବ୍ଲଗ୍ ଦେଖିଦେଲେ କେମିତି କ'ଣ ହେଲା କ'ଣ ନାହିଁ। ରାତିରେ ଏମାନେ ସବୁ ମୋର ତ କକା କରିକି ଆସିଥିଲେ। ଆଣ୍ଡ ମୁଁ ବି ଖୁଡ଼ିଙ୍କ ଘରକୁ ଯାଇଥିଲି, ଆଉ ରେକର୍ଡ଼ିଂ କରିନି। ଖରାବେଳେ ଯାଇକି ଖାଲି ଦେଇଦେଇକି ପଳେଇଲି। ପଛେ ତା ଆଗରୁ ବି ଯାଇଥିଲି, ରହ ଟିକେ, ତା ଆଗରୁ ବି ଯାଇଥିଲି। ଆକ୍ଚୁଆଲି ପୁଅ କାନ୍ଦିଲା, ପୁଅ କାନ୍ଦିଲା କ'ଣ, ସିଏ ଭାବିଲେ କି ବାପା ବୋଉ ଯାଇଛନ୍ତି ସେରାଜିମ୍। ସେ ସବୁବେଳେ ସେରାଜିମ୍ ଯାଆନ୍ତି, ତ ସିଏ ଭାବିଲେ କି ବାପା ବୋଉ ଯାଇଛନ୍ତି ସେରାଜିମ୍। ତ ସିଏ ହଜବେଣ୍ଡ ଯେମିତି ଅଫିସ ବାଲେ, କାନ୍ଦିଲା 9:30 ବେଳକୁ, କାନ୍ଦିଲା କାନ୍ଦିଲା କାନ୍ଦିଲା। ତାପରେ ତାକୁ ନେଇକି ଗଲି ଖୁଡ଼ିଙ୍କ ଘର ଆଡ଼େ। ସିଏ 10ଟା ବେଳକୁ ଗଲି, 11ଟା 11:30 ବେଳକୁ ଆସିଲି। ତାପରେ ଆସିକି ଥିଲି, ପୁଣି ଗଲି, ଦେଖିଲି ତ ଜଗନ୍ନାଥ ମନ୍ଦିର ଭିତରେ ତ ଠାକୁରଙ୍କୁ ଦେଖି ହବନି, ଆଲାଉ ନାହିଁ। ତ ମୁଁ ଚାରିଆଡ଼େ ଟିକେ ଯାହା ଯେମିତି ଅଳ୍ପ ସୁଟ୍ କରିଦେଇକି ପଳେଇ ଆସିଥିଲି, କାରଣ ଏପଟେ ଖାଇବାକୁ ଦେବାର ଅଛି, ପୁଣି ତାଙ୍କ ଘରକୁ ବି ମିଲ୍ ଯାଇଥାନ୍ତା। ତ ସେଥିପାଇଁ ମୁଁ ଅଳ୍ପ ଟିକେ ରେକର୍ଡ଼ିଂ କରିକି ପଳେଇ ଆସିଥିଲି। ତ ଆଣ୍ଡ ହଁ, କିଟ୍ର ଯେଉଁମାନେ ଅବଢ଼ା ଖାଇନାହାନ୍ତି, ପ୍ଲିଜ୍ ଥରେ ଏଇଠି ପାଖାପାଖି ଯିଏ ବି ରହୁଛନ୍ତି ଥରେ ଆସିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି କିଟ୍ର ପ୍ରସାଦ। ତ ସେମିତି ତ କହିବା କଥା ନୁହେଁ, କିନ୍ତୁ ହଁ, ଯୋଉଠି ମନକୁ ଲାଗିବ ଅଟୋମେଟିକ୍ ସେଠି ବାହାରି ଯିବ। ତ ଏମିତି କିଛିଟା ଥିଲା। ତ ଚାଲନ୍ତୁ ଯିବା, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ପ୍ଲିଜ୍ ଗାଇସ୍, ମୋ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ, ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ, ବହୁତ ଆଗକୁ ଯାଏ। ତ ଆପଣମାନଙ୍କୁ ଏଇ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ପାଇଁ ରହୁଛି, ବାଏ ବାଏ, ଲଭ୍ you.
Mama.